ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଏବଂ 50,000 ଟଙ୍କା ଜରିମାନା। ସୁକିନ୍ଦା ଥାନା ଅଞ୍ଚଳରେ ଗତ 2019ରେ ହୋଇଥିବା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସବ୍ୟସାଚୀ ବେହେରାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। 10 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହି ଘଟଣାର ଆଜି ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ମାନସ କୁମାର ପଣ୍ଡା ଶୁଣାଣି କରିଛନ୍ତି। ଏହି କେସ୍କୁ ଯାଜପୁର ରୋଡ କୋର୍ଟରେ ସରକାରୀ ଓକିଲ ରଜତ କୁମାର ରାଉତ ପରିଚାଳନା କରୁଥିଲେ।
ବୟାନ ନେଇକି ଆଜି ମାନ୍ୟବର ଅଦାଲତ ଆମର ଯେଉଁ ସ୍ପେଶାଲ ଜଜ୍ ଶ୍ରୀଯୁକ୍ତ ମାନସ କୁମାର ପଣ୍ଡା, ସେ ଏଠି ଆମର ସେ ଯେଉଁ ଆକ୍ୟୁଜଡକୁ ଦେଇଛନ୍ତି 366 ଦଫାରେ 5 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା ଏବଂ 376 ଡି ଦଫାରେ ତାକୁ 20 ବର୍ଷ ଜେଲ୍ ଏବଂ 50,000 ଟଙ୍କା ଜରିମାନା।
ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କୁକର୍ମରେ ଲିପ୍ତ ଥିବା ପିଶାଚମାନଙ୍କ ପାଇଁ ଖାସ କରିକି ଏ ପୁରା ଘଟଣାକ୍ରମ ବା ଏହି ଜେଲ୍ ଦଣ୍ଡାଦେଶ ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ପୁରା ଘଟଣା କୁହନ୍ତୁ।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, 4 ବର୍ଷ ତଳେ ସୁକିନ୍ଦା ଥାନା ପାଟପୁର ଗାଁରେ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ସେତେବେଳେ ଏହା ଯାଜପୁର ରୋଡ ଏବଂ ଯାଜପୁର ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେତେବେଳେ ଏଇ ଘଟଣାର ଉଚିତ ନ୍ୟାୟ ଦେବା ପାଇଁ ଯୋଉ ଯୁବତୀ ଜଣକ ରହିଥିଲେ, ସେ ହରିଜନ ସମ୍ପ୍ରଦାୟର ରହିଥିଲେ। ତାଙ୍କୁ ଉଚିତ ନ୍ୟାୟ ଦାବିରେ ସବୁ ବର୍ଗରୁ ମଧ୍ୟ ଦାବି ଉଠିଥିଲା। ସେତେବେଳେ ସୁକିନ୍ଦା ଥାନାରେ ଏନେଇ ଏକ ମାମଲା ରୁଜୁ ହେଇଥିଲା, ଯାହାକୁ ଜଣେ ଆଡିସନାଲ ଏସପି ଯାହାର ଦାୟିତ୍ୱଭାର ଗ୍ରହଣ କରିଥିଲେ ଏବଂ ଆଜି 4 ବର୍ଷ ପରେ ଘଟଣାର ଯୋଉ ରାୟ ଶୁଣାଇଛନ୍ତି ଯାଜପୁର ରୋଡ ଜିଲ୍ଲା ଦୌରା ଜଜ୍ ଯିଏ ରହିଛନ୍ତି, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରହିଛନ୍ତି, ସେ ଏ ଘଟଣାର ରାୟ ଶୁଣାଇଛନ୍ତି। ପାଖାପାଖି 10 ଜଣଙ୍କର ସାକ୍ଷ୍ୟ ଗ୍ରହଣ ପରେ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ବିରୁଦ୍ଧରେ ଆଜି ଦୁଇଟି ଦଫାରେ ଦୁଇଟି ଦଣ୍ଡାଦେଶ ତାକୁ ଶୁଣା ହେଇଛି। ଗୋଟିଏ 366 ଦଫାରେ 5 ବର୍ଷ ଏବଂ 10,000 ଟଙ୍କା ଜରିମାନା ଏବଂ 376 ଡି ଦଫାରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଯିଏ ରହିଛନ୍ତି, କ୍ଷତିଗ୍ରସ୍ତ ଯୁବତୀ ଯିଏ ରହିଛନ୍ତି, ତାଙ୍କୁ
ବିଲକୁଲ ବିଶ୍ୱଜିତ, ଅନେକ ଗୁରୁତ୍ୱ ବହନ କରୁଛି କୋର୍ଟଙ୍କର ଏ ଦଣ୍ଡାଦେଶ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।